ଚିନ୍ତା ଓ ଚେତନାର କୃପା।
ନା ହବନି।
ଏ ସଂଗଠନ ବଞ୍ଚିକିରି ରହୁ, ଓଡ଼ିଶା ରାଜ୍ୟକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଆଗେଇ ନେଉ ଏବଂ ଆମେ ସମସ୍ତେ ଏଇ ନୂଆ ବର୍ଷରେ, ଓଡ଼ିଆ ନୂଆ ବର୍ଷରେ ଆହୁରି ଅଧିକ ଓଡ଼ିଆ ପଣିଆ ଆମର ବାହାରୁ। ଜୟ ଜଗନ୍ନାଥ।
ଆଜି ଚିନ୍ତା ଓ ଚେତନାର 43 ଇୟର୍ସ ହେଇଗଲା। ଆଉ ଏଇଠି ଯେଉଁ ଜଗନ୍ନାଥ ପହଣ୍ଡି ହେଉଛି ଆଉ ଆମମାନଙ୍କୁ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି, ଆଜି ତ ମୋତେ ମାନେ ଗଭର୍ଣ୍ଣରଙ୍କ ହାତରୁ ସ୍ୱୟଂ ଡକ୍ଟର ଲକ୍ଷ୍ମୀରେଖା ଦାସ ଦେଖିକି ଯେଉଁ ଆୱାର୍ଡ଼ ଦେଇଛନ୍ତି ଆଉ ନ୍ୟାସନାଲ୍ ବୈଶାଖୀ ଆୱାର୍ଡ଼, ଯେଉଁଟାକି ରାଷ୍ଟ୍ରୀୟ ପୁରସ୍କାର ଭାବେ ଆମେ ଓଡ଼ିଶାରେ ଆମେ ପାଉଛୁ। ଆଉ ଶ୍ରୀ ଇଣ୍ଡଷ୍ଟ୍ରି ତରଫରୁ ମୁଁ ଯେହେତୁ ଆମର ପରଫର୍ମିଂ ଆର୍ଟସ ଡିପାର୍ଟମେଣ୍ଟର ଫାଉଣ୍ଡର ମେମ୍ବର, ଏଇ ଯେଉଁ ଜଗନ୍ନାଥ କଲଚର, ଆମର ଓଡ଼ିଆ ଜାତିର କଲଚରକୁ ରକ୍ଷା କରିପାରିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଆୱାର୍ଡ଼ ପାଇକି ଆମେ ବହୁତ ଉତ୍ସାହିତ ହେଉଛୁ। ଆଗକୁ ମଧ୍ୟ ଆହୁରି କାମ କରିବା ପାଇଁ ବହୁତ ଇଚ୍ଛା ହେଉଛି। ସେଥିପାଇଁ ଧନ୍ୟବାଦ ଦେଉଛୁ ଆମର ସୁରେନ୍ଦ୍ର ଦାସଙ୍କୁ ଏବଂ ଚିନ୍ତା ଓ ଚେତନା ବୈଶାଖୀ ଫେଷ୍ଟିଭାଲକୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ଏମିତି ଆମକୁ ଏନକରେଜ୍ କରିଥାନ୍ତୁ।
ଚିନ୍ତା ଚେତନା ଏଭଳି ଏକ ଅନନ୍ୟ ଅନୁଷ୍ଠାନ, ଓଡ଼ିଆ ସଂସ୍କୃତିକୁ ପ୍ରସାରିତ କରିବା, ପ୍ରଚାରିତ କରିବାରେ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଗର୍ବ ଆଣିବାରେ ଏକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ 43 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି। ପ୍ରତ୍ୟେକ ବର୍ଷ ସେ ଜଣେ ବିଭିନ୍ନ ଦୃଷ୍ଟିକୋଣରୁ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ନୀଳଚକ୍ର ସମ୍ମାନ ଦେଇଥାଏ। ସେହି ପରିପ୍ରେକ୍ଷୀରେ ଏ ବର୍ଷ ପ୍ରଖ୍ୟାତ ସମ୍ପାଦକ, ମୁଁ କହିବି ଧରିତ୍ରୀ ଏବଂ ଇଣ୍ଡିଆନ୍ ପୋଷ୍ଟର ସମ୍ପାଦକ ତଥା ଜଣେ ସାହସୀ ସମ୍ପାଦକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ କଲମ ଚାଳନାରେ ସେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା, ଜନମାନସରେ ସ୍ୱାର୍ଥ ସୁରକ୍ଷା ପାଇଁ କେବେ ସାଲିସ କରିନଥାନ୍ତି। ପୂର୍ବତନ ସାଂସଦ ତଥାଗତ ଶତପଥୀକୁ ଆଜି ନୀଳଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି 40ତମ ବାର୍ଷିକ ଅବସରରେ। ଏ ଅନୁଷ୍ଠାନ ସହିତ ଆଗରୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହାର ସଭାପତିତ୍ୱ କରି, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆରମ୍ଭ କରି ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ ଭଳି ବ୍ୟକ୍ତିତ୍ୱମାନେ ଏହି ସଂଗଠନକୁ ନେତୃତ୍ୱ ଦେଇ ଆସିଥିଲେ। ତ ଆଜି ଏ କରୋନା ପରବର୍ତ୍ତୀ ଅବସ୍ଥାରେ ଏ କାର୍ଯ୍ୟକ୍ରମର ଟିକେ ସଂକୁଚିତ ହେଇଛି, ନହେଲେ ଏହା ବହୁତ ବିସ୍ତାରିତ ଭାବରେ ବାହାରେ ଅନେକ ସମୟରେ ହେଇଆସିଛି, ରବୀନ୍ଦ୍ର ମଣ୍ଡପରେ ହେଇଛି। ଏ ବର୍ଷ ମହାମହିମ ରାଜ୍ୟପାଳଙ୍କ ଶେଷ ଅନ୍ତିମ ଦିବସରେ ଏହାକୁ ଏ କାର୍ଯ୍ୟକ୍ରମକୁ ଉଦଯାପନ କରାଯାଇଛି। ପ୍ରତିବର୍ଷ ଭଳି ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥଙ୍କର ପହଣ୍ଡି ବିଜେ ଏବଂ ସାଂସ୍କୃତିକ କଳାକାରମାନଙ୍କ ଭିତରେ ନେଇକି କରାଯାଇଥାଏ। ଏହା ଅନନ୍ୟ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଏକ ଓଡ଼ିଆମୀର ଭାବ ତିଆରି କରିଥାଏ, ସଂସ୍କୃତି ପ୍ରତି ଏକ ଜାଗରୁକ ମନ ତିଆରି କରିଥାଏ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।